ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ ହବ, ଆୟୁଷ୍ମାନ ହବ।
କଳା ମିଠା କାଇଁ ଅନଉଛ? ଯଦି ନବା କଥା ନଉଛ।
ପାଞ୍ଚ ଜନ୍ମ ପାଇଁ ହେଲା, ଆଉ ଦିଟା ଜନ୍ମ ରହିଗଲା।
ହଁ, ମୁଁ ଯଦି ଆୟୁଷ୍ମାନ ହବ, ଗଣ୍ଡେ ଛୁଆର ବାପା।
ଶୁଣ, ଇଚ୍ଛା ନାହିଁ ଯଦି।
ଯାଇଛି ବୁଝିବା, ରାଗନି, ରାଗନି। ହେଇଲେ ଡେଇଁ ପଡୁଛି, ହେଇଲେ ସାପ ଦେଖ, ସ୍ୱତନ୍ତ୍ର ସାପ ଦେଖ, ହେଇଲେ ବାହାରି ପଳେଇଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ମୋର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବେନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାକି ଆମର ଦେଖ ଫୁଲ ନେଇକି ଯାଉଛନ୍ତି।
କେତେ ପ୍ରକାର ଫୁଲ!
ସକାଳ କାକି ବିଭିନ୍ନ ପ୍ରକାରର ଫୁଲ ସବୁ ତୋଳି ରଖିଛନ୍ତି।
ପଦ୍ମ ଫୁଲ, କଇଁ ଫୁଲ।
ବାପା ତ ଆଗରୁ ଧରୁଛି ଆଜି ଭୋଗ। ଆସ ଆସ ଆସ, ତ ବାପାରେ ପଛରେ ଆସୁଛନ୍ତି। ହୁଁ। ସେ ଫୁଟେ ଉଡେଇଯିବ। ବୁଡ଼ିଯିବ, ବୁଡ଼ିଯିବ, ବୁଡ଼ିଯିବ। ଓ। ତ ଏଠି ପୂଜା ସରିଗଲା, ତ ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ।
କିଏ ଜଣେ ପରିଷ୍କାର କରି ଗୋଟେ ରଖିଦିଅ।
ଚାଲ ଚାଲ, ସରିଗଲା କାମ, ଚାଲ ଚାଲ। ହଁ, ହଉ। ସକାଳୁ ସକାଳୁ ବାପା ଆମର ଲାଗି ଯାଇଛନ୍ତି କାମରେ। ତ ଦେଖିପାରୁଥିବେ ଲେଡିସ୍ କାମ।
ସକାଳୁ ଉଠିକି ଏଠି ଘର ଦ୍ୱାର ସଫାସୁତୁରା କରା ସେଟା କହିପାରୁନୁ।
ହଁ ନା।
ଗାଧି ପାଧି ଭାତ ରାନ୍ଧି ସାରିଲିଣି ବୋଲି କହିପାରୁନୁ।
ଆଉ ତମକୁ ଏଇ ଦଉଛି କାମ।
ଆଉ ମୁଁ ଭାତ ରାନ୍ଧିଛି, ତରକାରୀ ବସେଇଛି, ମୁଁ ମୁଣ୍ଡ ବିନ୍ଧୁଛି।
କଣ କରୁଛ? କିଛି କରିବା।
ସବୁଆଡୁ ଚାହିଁଦବ ନା ଆଉ।
ମୁଣ୍ଡ ବିନ୍ଧୁଛି, ଟିକେ ବନେଇ ଦିଅ ନା ତରକାରୀ ରାନ୍ଧି।
କିସ ବିନ୍ଧୁଛି ତୋର?
ମୁଣ୍ଡ ବିନ୍ଧୁଛି।
ତୋର ତ ସବୁବେଳେ ବିନ୍ଧୁଛି, କେତେବେଳେ ବିନ୍ଧୁଛି, ହସି ଦଉଛି ଆକଡ଼ର ଆ। ଆଉ ତ ରସ ଛଡ଼ ତ।
ସତରେ ମୋ ମୁଣ୍ଡ ବିନ୍ଧୁଛି।
ହଉ, ସତରେ ଗୋଟେ ହଉଛି।
ପରିବା କାଟିଦେଲି।
ହଁ, ପରିବା କାଟିଦିଅନ୍ତି।
କାଟି ସାରିଲାଣି ପୁରା, ଏଇ ବସେଇଲିଣି ତରକାରୀ।
ହଁ ନା, ତୁ କାଟିଦେଲୁ।
ବାବା କାଟିଥିଲା।
ହଁ, ସେଇ କଥା କହ। ତ ଲକ୍ଷ୍ମୀ ଏବେ ଲାଗି ଯାଇଛନ୍ତି ବାଇଗଣ ଭାଜିବାରେ, ଦେଖିପାରୁଥିବେ। ଢାଙ୍କୁଡ଼ି ଦେଲୁ ତୁ ବାଇଗଣ, ଢାଙ୍କୁଡ଼ି ଦେଲୁ।
ବୁଝିପାରିବନି।
ଶୀଘ୍ର ହେଇଯିବ, ସିଝିଯିବ, ଶୀଘ୍ର ହେଇଯିବ।
ସିଝା କଥା ନୁହଁ, ବାଇଗଣ ନ ଢାଙ୍କିଲେ କାଙ୍କ ସିଝା ପଡ଼ିବ। ସେଟା ମା ନିଜେ କୁହନ୍ତି, ଏବେ କହୁଛନ୍ତି ସିଝିଯିବ।
ଆଉ ପାଗ ସିଝା ପଡ଼ିଗଲେ କିଏ ସିଝିଯିବ ଶୀଘ୍ର।
ତମେ ସେଇଟା କହୁନ, ବାଇଗଣ ସିଝିବା କଥା ନୁହଁ।
ହଉ।
କାଙ୍କ ସିଝା ପଡ଼ିଯିବ ନ ଢାଙ୍କିଲେ।
ତମେ କିଛି କୁହ।
ସିଏ ତ ଖାଲି ଖାଇବା କଥା ଆଉ କହୁଛନ୍ତି ବାଇଗଣ କାଇଁ ପକେଇ ଢାଙ୍କିଲୁ, ତାକୁ ବୁଝ।
ହଁ, ବୁଝାଅ।
ତୁ ଥରେ ରୋଷେଇ କରତେ ବସ।
ହଁ, ବୁଝାଅ। ହଁ, ତୁ କହ, ତାର ତୁ କହ।
ମୁଁ କିଛି କହିବି?
ଏ ଯାତ୍ରା ବାଜେ ରିହର୍ସାଲ ଚାଲିଛି ତ, ସିଏ ପଦେ କହୁଛି, ଇଏ ପଦେ କହୁଛି।
ହଁ, ତମେ ଶୁଣିବ, ତମେ କହିବ।
ସେ କେବେ ଢାଙ୍କେନି, ମୁଁ ତାକୁ ଟ୍ରେନିଂ ଦେଇଛି, ଏଇନା ବାଇଗଣ ଢାଙ୍କିକି କରିବି।
କଣ ଦେଇଛ?
ଟ୍ରେନିଂ।
ଟ୍ରେଲିଂ?
ହଁ।
ଟ୍ରେଲିଂ କିସ?
ମୁଁ ଜାଣିଛି ନା, ତାର କହୁଛି ଟ୍ରେନିଂ, ଟ୍ରେନିଂ କହ, ଟ୍ରେନିଂ।
ଟ୍ରେନିଂ ହଉ।
ଟ୍ରେନିଂ। ମୁଁ ଜାଣିଛ, ମୋ ମାର ତ ଉଲ୍ଟା ପାଲ୍ଟା କଥା, ଛାଡ଼, ସେ ଇଂଲିଶରେ ଉଲ୍ଟା ପାଲ୍ଟା ହେଇଯାଏ ଟିକେ। ଆମର ଏଠି ମାଛ ଧୋଇକି ଆଣି ରଖିଛନ୍ତି। ତ ଲକ୍ଷ୍ମୀ ତାର ତ ଆଇଁଷ ଖାଉନାହିଁ, ଛାଡ଼ି ଦେଇ ତାର ଆଇଁଷ।
ମୁଁ ବାଇଗଣ ତମକୁ ଦେବିନି। ତମେ ମାଛ ଖାଇବ।
ତୋ ପାଇଁ ତାହେଲେ ବିଲାତି ଆଳୁ ପକେଇଛି ନା ତୋତେ?
ମୋ ପାଇଁ ସେଟା ବି ମୁଁ ପକେଇଛି, ତମେ ଖାଲି ମାଛ ତରକାରୀ ଭାତ ଖାଇବ।
ଭାତ କିଏ ବସେଇଥିଲା?
ଭାତ ତମେ ବସେଇଥିଲ। ଚାଉଳ ମୁଁ ପକେଇଥିଲା।
ଭାତ କିଏ ବନେଇଥିଲା?
ଭାତ ତମେ ପାଣି ତମେ ଦେଲ, ଚାଉଳ ମୁଁ ପକେଇନି। ସିଏ ତା ଦେହରେ ବିଲାତି ଆଳୁ ଦେଲେ, ତମେ ଭାତ କରିଦେଲ।
ଭାତ କିଏ ବନେଇଲା? ଭାତ ଯିଏ ବନେଇଛି ତାର।
ହଁ, ଆଉ କିଛି ନା, ଚାଉଳଟା ଯଦି ନ ପଡିଥାନ୍ତା ତମେ ଭାତ କଢେଇଥାନ୍ତ?
ଆଗେ ଚୁଲିଟା ଲଗେଇଲା କି ଏବେ?
କଣ ଗୋଟେ କଣ? ତୁ ଏଇଟା ଧ। ହଁ।
ମୋ ଦରକାର ନାହିଁ।
ତୁ ଏଇଟା ଧ, ତୁ ଏଇଟା ଧ, ତୁ ଏଇଟା ଧ।
ମୋ ଦରକାର ନାହିଁ ତମେ।
ନା, ତୁ ଏଇଟା ଧ, ତୁ ଢାଲ ଧ, ସେ ଖଣ୍ଡା ଧରିବ, ଦେଖି ଖଣ୍ଡା କଟାକଟି ହବ। ତୁରୁ ତୁରୁ ଝା, ତୁରୁ ତୁରୁ ଝା,
ଏଟା କିଏ ଖୁଆଇବ ନା?
ତୁରୁ ତୁରୁ ଝା। ତ ଦେଖିପାରୁଥିବେ, କକା କାକି ବୁଝା ଖାଇକି ଉଠିଲେ ତାଙ୍କର। ତ କକା ମୋର ହାତ ଧୋଇ ପଡେ। ତୁ ଖାଇଗଲୁଣି ନା? ଇସ୍। ଓ, ଏଇଟା ଖିସ ମେଲେ ଏଠି ଜାଲ। ହେଁ, ତ କକା ଦେଖ, କକା ବି ଜାଲ କାମ କରୁଛନ୍ତି। ସେଇଥିପାଇଁ ଆମକୁ କହୁଛନ୍ତି ଲୋକମାନେ କେଉଟ, ଜାଲ ବାଲ ଦେଖିକି। ସେଇଥିପାଇଁ ମୁଁ କମେଣ୍ଟ କରୁଛି, ତମେ କଣ କେଉଟ ଘର? ଯାଇକି ମାଛ ଧରୁଛ, ମାଛ ଖାଉଛ।
ଜାଲ ବାନ୍ଧିଲେ ବୋଲି ଆମେ କେଉଁଠି ହେଇଗଲେ?
ହଁ ପରା। ତ ମା ବି ଆମର ଆସି ପହଞ୍ଚିଛନ୍ତି, ଜାଲ ବୁଣି ଅଛି ନା। କକା, ଗୋଟେ ଜାଲ ଦିଅ, ଜାଲ ବୁଣିବ ମା।
ମୁଁ ନା।
ଜାଲ ଦବା, ଜାଲ ଏଟା କାଟିବା ଚାଲେ।
ମୁଁ ଶୋଇ ଯାଉଛି।
ଶୋଇବି।
ଚାଲ କାଟିବା, କାଟିବା, କାଟିକି
ସରିକି ଦିଅ, ସୂତା ଆଣ, ଜାଲ ହଉଛି ବୁଣା ଯିବ, ଖାଲି କଣ ବୁଣା ହବ ନା? ହଁ, ମୁଁ ବୁଣିବି। ମୋ ହାତ ଅଇଁଠାରେ ପକେଇ ଦେଇକି ଆସ।
ଏଇ ଆସ, ସବୁ ନାଗି ପଡ, ସଙ୍ଗେ ସାଙ୍ଗେ ସରିଯିବ।
ସରିଯିବ, ଚାରି ପିସ୍ ଅଛି। ଚାରି କାଲି ଚାଲିବ ସେ ମାଛ ଧରିବା ପାଇଁ। ହଁ, କଣ୍ଟିଆ ଧରିକି ଆଣିବା।
250, ଅଧ କିଲୋ ଲେଖା କଣ୍ଟିଆ ଗୋଟେ ଗୋଟେ ଆସିବ।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ଜାଲ କାମ କେମିତି ହଉଛି। ଦେଖିପାରୁଥିବେ, ଇଏ ହଉଛି ନା ପୁଷ୍ପାର ସାନ ଭାଇ, ଯିଏକି କାଠ ନ କାଟତେ ଯାଇକି ଏଠି ଜାଲ କାମ ଲାଗିଯାଇଛନ୍ତି। ତମେ କାଠ ନ କାଟି ଯାଇ ଜାଲ ଏଠି କାମ କରିବା ମାନଟା
କାଠ କାଟିବା ଟାଇମରେ କାଠ କାଟିବା ଆଉ ଜାଲ କାମ କରିବା ଟାଇମରେ ଜାଲ କାମ କରିବା। ବର୍ତ୍ତମାନ ମାଛ ଟାଇମ।
ସତରେ?
ଯଦି
ମୁହଁଟା ଦେଖିବା, ମା ପୁରା ପୁଷ୍ପା, ସୁକୁଟା ପୁଷ୍ପା, ସୁକୁଟା ପୁଷ୍ପା, ସୁକୁଟା ପୁଷ୍ପା ଟିକେ ଥିଲା ମୋଟା ମୋଟା।
ପୁଷ୍ପା ଦାଢି ନାଇଙ୍ଗ ସାଲା।
ଦାଢି ନାହିଁ ସାଲା। ତ କକା ବି ଆମର ଏବେ ଆସିକି ଲାଗି ଯାଇଛନ୍ତି ଜାଲ କାମରେ। ଦେଖିପାରୁଥିବେ, ଜାଲ ବୁଣୁଛନ୍ତି, କେମିତି ବୁଣା ହଉଛି ଦେଖ। ଏବେ ସବୁ ଫାସ ଭିତରେ ସବୁ ପଶୁଛି ଦଉଡ଼ି, ତାପରେ ଆହୁରି ଦୁନିଆ ଆଉଥରେ କାଠି ଲାଗିବ। କାଠି ଲାଗିଲା ପରେ ଏ ନା ହେଇଯିବ କାଠି ଜାଲ। ତ ଏବେ ମା ଆଉ ମୁଁ ଯାଇଥିଲୁ ଟିକେ ମାର୍କେଟିଂ। ଆକ୍ଚୁଆଲି ଆମ ଘରକୁ ଆସିବେ ଚାରି ପାଞ୍ଚ ଜଣ, ମାନେ ତମେ ଜାଣିଥିବ ତାଙ୍କୁ, ଦେଖିଥିବ ବ୍ଲଗ୍ ଅଲରେଡ଼ି। ରିଙ୍କନ ଭାଇ ହେରିକା ଆଉଛନ୍ତି ଆଉ ବୀରେନ ଭାଇ ହେରିକା ଆସୁଛନ୍ତି। ଆକ୍ଚୁଆଲି ଭୁବନେଶ୍ୱରରୁ ସିଏ ଆସୁଛନ୍ତି। ତ ଏବେ ମା ଆଉ ରାନ୍ଧା ରାନ୍ଧି କରିବ ତାଙ୍କ ପାଇଁ। ପନିର ମନିର ନେଇକି ଆସିଲୁ।
ପୁରା ବଙ୍କା ହେଇଛି।
ହାତ ବଙ୍କା ହେଇଛି ମାର।
ପ୍ରକାର ଭଗବାନ ତମକୁ ଅଲଗା କରୁଛନ୍ତି, ଆମକୁ ଗୋଟେ ଅଲଗା ସଂସାର କରୁଛନ୍ତି।
ଛାଡ଼, ତୁ ଦେଖିବୁ।
ଯେତେବେଳେ ଭଗବାନ ଫାଙ୍କା ନଥିଲେ ତାକୁ କରିଦେଇଥିଲେ। ହେଇ ଚିରିଦେଲା, ଚିରିଦେଲା, ଚିରିଦେଲା।
ଜାଣିଛ ନା ଭଗବାନ ଶୁଣ ଟିକେ, ଯେତେବେଳେ ଭଗବାନ ଗଢୁଥିଲେ ନା, ମା ଗୋଟେ କାଦଟା ସର୍ଟ ଥିଲା ସବୁ ଜାଗାରେ, ଏ ପ୍ଲାଷ୍ଟରଟା ଠିକ ସେ।
ବସା ବସା। ବ୍ୟାକ୍ ପୁଣି କାମଲା। ତ ଆସିଲା ବେଳେ ଲକ୍ଷ୍ମୀ ପାଇଁ ରସମଲେଇ ନେଇକି ଆସିଥିଲୁ। ତୁ ଖାଇବୁ ଜାଣିନି? ମତେ ଟିକେ ଦେବୁ, ମତେ ଟିକେ ଦେବୁ।
ତମେ ଖାଇକି ଆସିଛ।
ତୁ ମୋ ସ୍ତ୍ରୀ ନା?
ନା।
ଆଉ ସ୍ତ୍ରୀ ନୁହେଁ? ତୁ ରସମଲେଇ ପାଇଁ ମୋ ସ୍ତ୍ରୀ, ତୁ ସ୍ୱାମୀକୁ ଭୁଲି ଯାଉଛୁ।
ହଁ।
ଛି ଛି ଛି, ତୋ ରସମଲେଇ ଦରକାର ନାହିଁ ମୋର, ଖାଇଦେ ତୁ।
ନିଅ।
ଖାଇଦେ, ମତେ ଦେ।
କାଟିଦିଅ।
ଆ କାଟିବି ନା, ବଢ଼ିଆ ହେଲା, ବଢ଼ିଆ ଦେଖାଯାଉଛି। ମାଲୋ, ମାନେ ସେ ରସମଲେଇ ପାଇଁ ତା ସ୍ୱାମୀ ଭୁଲି ଯାଉଛି।
ସେଟା ମଣିଷ ନୁହେଁ, ସେଟା ମଣିଷ ନୁହେଁ। ଆମ ମ୍ୟାକ୍ସ, ମ୍ୟାକ୍ସ।
ନିଅ।
ଗଲା ପରେ କାନ୍ଦୁଛି ଆମ ଛୁଆଟା, କାନ୍ଦୁଛି ଗଲା ପରେ। ଆକ୍ଚୁଆଲି ଆମେ ପଳେଇଲୁ ଯୋଉ କାନ୍ଦୁଥିଲା।
ତମେ ନିଅ।
ନା, ମୁଁ ଖାଇବିନି। ତ ଏତେ କଥା କହିକି ଦବୁ, ମୁଁ ଖାଇବିନି। ନା ନା, ମୁଁ ଖାଇବିନି।
ଟିକେ ନିଅ।
ନା ନା।
ଟିକେ।
ଦେଇଛ ମା, ଦେଇକି ମାନେ ହେଇଗଲା, ଦେଖ ଖାଇଦେଲାନି। ତ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛନ୍ତି କାମରେ। ଲକ୍ଷ୍ମୀ ବି ଏପଟେ ଲାଗିଛନ୍ତି, କଲରା ଭାଜୁଛନ୍ତି ଏବେ।
ବସ, ମୁଁ ଯାଉଛି।
ତମର ସେଇଠି ଥାଅ, ମୁଁ ଯାଉଛି ଏଠୁ, ମୋର ସରିଲାଣି ଭଜା।
ପଳଉନେ।
ତମେ କାଟନି, ମୁଁ ପଳେଇ।
କିଏ?
ବାପାଙ୍କ ମୁଣ୍ଡରେ ଅଠାଟା
ପଳାନ୍ତୁ, ବାହାରିଥିଲା ଆଉ।
ଯାଇକି ଶୋଇ ପଡିଥିଲେ, ଡାକିଲା ବେଳକୁ ଆସିଲେ।
ସରିଲାଣି ନା ତୋର?
ହଁ।
ଆଉ କେତେ ସମୟ ଲାଗିବ?
ଆଉ 5-10 ମିନିଟ୍ ସରିଯିବ।
ସେମାନେ ଆସିବେ, ମା କହୁଛନ୍ତି ହେ ମିଛ କଥା କହୁଛନ୍ତି, ସେ ଆସିବେନି, ଆଉ ଟିକେ ଶୋଇବେ ବୋଲି।
ମା ଆମର ଖାଇବା ପିଇବା ରେଡି ରେଡି କରିକି ଦେଖ ଶୋଇ ପଡ଼ିଲାଣି ଆସିକି। ସେ ଯାହା କହିଲା ସେଇଆ କରିବ, ତାର ଆସି ଲାଷ୍ଟ ଶୋଇ ପଡ଼ିଲା।
ଦାଣ୍ଡ ବି ଫରକି।
ଆକ୍ଚୁଆଲି ଏଥିରେ ଆସିନାହାନ୍ତି ଭାଇରେ ସବୁ କେହି ବି। ସେ ତାର ଆସୁଛନ୍ତି ରାସ୍ତାରେ। ସେ କହୁଛନ୍ତି କି ଏଇଠୁ ଆହୁରି ନିହାତି 8-10 କିଲୋମିଟର ଦୂରରେ ଅଛନ୍ତି। ମୁଁ ଫୋନ୍ କରିଥିଲି, ତ ସେ କ'ଣ ରାସ୍ତା ପାଇଲେନି। ପୁଣି ତାକୁ ଲୋକେସନ୍ ପଠେଇଲି, ସେ ଏବେ ଆସୁଛନ୍ତି। ଭୋକ ଲାଗିଲାଣି ପ୍ରବଳ ଜୋର, ଖାଇବୁ। ତାଙ୍କ ପାଇଁ ଆକ୍ଚୁଆଲି ଆମେ ୱେଟ୍ ସମସ୍ତେ କରୁଛୁ। ଫାଇନାଲି ଆମ ଅତିଥି ଆସି ପହଞ୍ଚି ଯାଇଛନ୍ତି।
ତ ଦେଖିପାରୁଥିବେ, ପାଞ୍ଚ ସାତ ଜଣ ଖଣ୍ଡରୁ ଆଇଛନ୍ତି ଚୋର ଆମ ଘରକୁ ଚୋରି କରିବା ପାଇଁ।
ହାତରେ ମୋବାଇଲ ଛାଡୁନାହାନ୍ତି।
ମୋବାଇଲ କାଇଁ ଛଡା? ମୋବାଇଲ ନିହା ଦରକାର ପରା। ଏ କିଏ ହେଲା ମନା ନା କିଏ କର? ଏଇ ଲୋ ମା, ଲୋ ମା, ଜୁହାର। ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ ହବ, ଆୟୁଷ୍ମାନ ହବ। ଆସ ଆସ। ଆଉ ତମେ ତ ଏଡେ ବଡ ଗୋଟେ କାର ନେଇକି ଆଇଛ। ଆସ, ମାଡେ ଆସ, ମାଡେ ଆସ। ତମେ ଏତେ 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 ଲେଟ୍ କରିକି ଆସିବ, କେରେ ଗୋଟେ ହବ? ଆଁ? ଭାଇ, ତମେ ଗୋଟେ ଅଟୋ ପୁରା ସେଣ୍ଟ ମେଣ୍ଟ ପକେଇ ଆସିବା, ଗନ୍ଧେଇ ଦଉଛ। ଏ ତ ଗନ୍ଧେଇ ଦେଇଛନ୍ତି ବା ସେଣ୍ଟ ପକେଇକି।
ଅଟୋ ତ ବାଟରେ ଛାଡ଼ି ଦେଇକି ଆଇଲି।
ଇଏ ହଉଛନ୍ତି ଆମର
ଗ୍ରାଫ ଡାନ୍ସ ଦେଇ ଦଉଛି ନହେଲେ। ବାଟ ଦେଇକି ଆଇଲି, ଅଟୋଟା ସେ ଛକରେ ଥୋଇ ଦେଇଛି।
ଚାଲ ଚାଲ।
ସମୁଦ୍ର କାଇଁ?
ଆଁ? ସମୁଦ୍ର ଆସୁନ, ଦେଖ ସମୁଦ୍ର। ଜାଗା ନ ପହଞ୍ଚିଲେ ସମୁଦ୍ର ଦେଖିବଲି ଭଲ ଭଳିଆ। ହଁ।
ପାଣି ଅଛି ନା?
ଆଉ ନେଇଆ ଫୁଲ ଗଛ, ପାଣି ପଳେଇଲାଣି, ପୁଣି ରାତି ବେଳକୁ ଆସିବ।
ଟିକେ ବାଲ୍ଟିରେ ପାଣି ରଖିଛ ନା?
ବାଲ୍ଟିରେ ଅଛି କି?
ପାଣି ରାତିକି ଆସିବ।
ଚାଲ, ଆଗେ ଚାଲ।
କିଏ କହିଲ?
ବଣୁଆ ଗଞ୍ଜା, ବଣୁଆ ଗଞ୍ଜା। ଆ କିଛି କରିନି କୁତ୍ତା, ତା ନେଖ କଟା ହେଇନି। ମ୍ୟାକ୍ସ ଆଇଫୋନ ଦେଇନାହିଁ। କିଏ?
ଗୋରା ପିଲାଟା ତମେ ଚିହ୍ନିନ?
ଚାଲ ଚାଲ ଚାଲ, ଭିତରୁ ଚାଲେ। କାଇଁ ଲାଜ କରୁଛ? କାଇଁ ଆସୁନ।
ଲାଜ କଣ କିରେ?
ଚାଲ। ସେ କାମୁଡ଼ିବନି, ସେ ଖାଲି ଚାଟିବ। ହଁ, ତ ଇଏ ହଉଛନ୍ତି ଆମ ମାତା। ତ ଦେଖି ନିଅନ୍ତୁ, ବାପା ଯାଇଛନ୍ତି ମାଛ ଧରିବା ପାଇଁ, ତ ଆସିନେ ଦେଖିବ ମାଛ। ଆଉ ସିଏ ଗୁରିବ ସବୁଆଡ଼େ।
ନମସ୍କାର।
ମାତାଙ୍କୁ ନମସ୍କାର।
ମାନେ ମିଠାଟା ମନ କରିକି ଆଣିଥିଲନି ବୋଧେ।
ଖସେ ମସେ ପକଉଛ। କାମୁଡ଼ିବନି, କାମୁଡ଼ିବନି। ଆ ସେ ଏତେ ଲୋକ ଦେଖିକି ଟିକେ କନଫ୍ୟୁଜ ହେଇଯାଉଛି ମୋ ନା।
ସଞ୍ଜୟ।
ସଞ୍ଜୟ କେତେ ଗାଧାଏ?
ସଞ୍ଜୟ ବର୍ଷକୁ ହାରାହାରି ଅଢେଇ ଥର ହେଇଯାଏ।
ଅଢେଇ ଥର ମାନେ ଥରେ ପାଣି ଛିଞ୍ଚି ପକେଇବ ବୋଧେ।
ବର୍ଷକୁ ଅଢେଇ ଥର। ଯେତେବେଳେ ପଚାରେ କଣ, ସାଙ୍ଗେ ସାଙ୍ଗେ ଗାଧେଇକି ଧୁଆ ଧୋଇ। ଗାଧେଇବା ଧୁଆ ଧୋଇ ଭିତରେ ଫରକ। ମୁଁ ସଞ୍ଜୟ, ଆଜି ଗାଧେଇଛ?
ହଁ।
ଜଷ୍ଟ ଏବେ ଧୁଆ ଧୋଇକି ଆଇଲି।
ସଙ୍ଗେ ସାଙ୍ଗେ ଉତ୍ତର। ଜୋର ଜୋର।
ବର୍ଷକରେ ତାର ମ୍ୟାକ୍ସିମମ୍
ଦିଥର, ଆଉ ଥରେ ଖାଲି ଛିଞ୍ଚି ପକାଏ।
ସେଟା ଦେହରୁ ରଙ୍ଗ ପଳେଇବ ନା। କଣ ଲକ୍ଷ୍ମୀ?
ମା, ଏତେ ବଡ ଚାମଚରେ ଖାଇବ? ମା, ମୁଁ ତୋତେ ଏତେ ବଡ ଚାମଚ ଦେଇ କଣ ନେଇ ବସେଇ?
ସଞ୍ଜୟ କାହା ଦେ।
ସଞ୍ଜୟ ଟିକେ କମିଗଲା ଭାତ। ହଁ ନା, ଲାଜ କରନି, ଖାଇଦିଅ। ଆମର ବିରିୟାନୀ ନାହିଁ, ମୁଁ ଏଇଠି 2 ଜଣ ବସିକି ଖାଇବା। ଆମର ମୁଠେ ଭାତ ହେଲେ ହବ।
ଆଉ ଟିକେ।
ବିରିୟାନୀ ବେଶୀ ଖାଇବା ନା କଣ?
ଗ୍ୟାସ୍ ରହୁଛି।
ଅଛି ଭାତ, କାଇଁ ବ୍ୟସ୍ତ ହଉଛ? ନା, ମନା ପରେ ଏକଲା ଖାଇଦବ।
ବାସ୍, ରେଡି।
ଲକ୍ଷ୍ମୀ ଭାଇ ଠିଆ ହେଇଛନ୍ତି ଧରିକି ଦି ହାତର।
ଦେଖୁଛ, ତମେ ସେଠି କଣ କରୁଛ? ଯାଅ, ନିଜେ ନିଜେ ବାଢି ଖାଉଛ, ଧନ୍ୟବାଦ।
ମଝିରେ ମଝିରେ ବସେଇ।
ଡାଲି ଆଇଲା।
ଏ ଦେଖିଲ
ମଝିରେ ହୁଲ କର ନା, ହୁଲ ନା ଖୁଳ କିସ କହୁଛି? ହୁଲ କିସ? ଖୁଲ।
ମୋର ଶୁଣିକି ସିଏ ଗୋଲ କରିଯାଏ।
ଭଦ୍ରିକା ଭାଷା ମୋ ନା ଶିଖିছে ଭଦ୍ରିକା।
ଯାହା ବି ହେଲେ ଆମେ ଭଦ୍ରିକିଆ ନା?
ହଁ, ଯେହେତୁ ଖାଲି
ଆମେ ଏଠି ସବୁ ଭଦ୍ରିକିଆ ଅଛୁ।
ପୁରା ବାରି, ପୁରା ଟୋଟାଲି ୟୁନିକ୍ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ସିଏ ତ
ସବୁ ପାଖାପାଖି ଗୋଟେ
ଯାଜପୁର।
ତମେ କଣ ଭଦ୍ରକ?
କାହାର?
ହଁ।
ସେ ପିଓର।
ମୁଁ ସବୁଠି।
ସବୁବେଳେ ଭୁବନେଶ୍ୱର।
ସ୍ମାର୍ଟ ସିଟି ପିଲା ନା।
ଇଏ ସ୍ମାର୍ଟ।
କମ ଖାଉଛନ୍ତି।
ଏ କମ ଦେ, କମ ଦେ, କମ ଦେ, କମ ଦେ, କମ ଦେ, ଢାଳି ଦେଲା।
ଦେଖେ।
ଏଟା ଟିକେ।
ଦେଖିବା ଟିକେ ମୁହଁଟା। ନା, ସେ ଜଣ ଜଣ ଜମା ଖାଇନାହାନ୍ତି ଭାତ, ଭଲ ଲାଗୁନି ବୋଲି ଜମା ଖାଇନାହାନ୍ତି।
କୋଉଟା? ସବୁ ବଢିଆ ଲାଗୁଛି। ଅଳ୍ପ ଖା। ଆପଣ ବୋଧେ ଚାହୁଁନାହାନ୍ତି ଗୋଟେ ଟିଭିରେ ଦେଖିବାକୁ, ସେଥିପାଇଁ ଏମିତି କୁହା ଲାଷ୍ଟକୁ ବାପା ରୋଲ ଦେବେ ନା ବଡ ଭାଇ ହେବି ଆଉ କଣ?
ଯାହାର ପେଟ ଭାରି ପଡିଥିବ।
ସୁଜି ଦେଇ।
ରିଙ୍କୁ ତ ବଡ ଭାଇ ଅଛନ୍ତି।
ତରକାରୀ ଯଦି ଫିଙ୍ଗିବ, ଜାଣିବି ଯେ ଖରାପ ହେଇଯିବ। ସୁଜି ଦେଇ।
ଇଚ୍ଛା ଅଛି। ମାନେ ଏଇ ୱାର୍ଡଟା ମୁଁ ଶୁଣିବାକୁ ଚାହୁଁଥିଲି। କଣ ପାଗଳ ବୁଝୁଛି, କହୁନି।
ମୋର କଣ ଇଚ୍ଛା ନାହିଁ? ମତେ ଆଗ୍ରହ କର।
ମୁଁ ଖାଇନି,
ହେଇଛି ଏଇ ଡାଇଲଗ।
ଟିକେ ନଡ଼ିଆ କଣ?
ମୁଁ ଅସା ଅସା ଗୁଡଉଛି। ଏଇ ଡାଇଲଗ ଆମେ ଫାଷ୍ଟରୁ କହିଦେଉଛୁ, ତୁ ସାରି ସାରିଲୁ। ଆସ। ନା ନା ନା, ଏତେ ବି ନୁହେଁ। କଥା ରଖିକି ଖାଇଦେଲ ନା। କଳା ମିଠା ଖାଇ ଅନଉଛ, ଯଦି ନବା କଥା ନଉଛ।
ମା ଖାଲି ପାମ୍ପଡ଼ ପରେ ପାମ୍ପଡ଼।
ଦି ପିସ୍ କହିଦେଲ ମତେ।
ହଉ, ସେ ଛାଡ଼।
ହଁ, ହଉ।
ମାଉସୀ ଖଟି ଖଟି ପତଳା ହେଇଛି।
ମାଉସୀ ଦେଖନ୍ତୁ, ଆଜି ଆପଣ ଇଏ କଲେ, ଆଉ ଗୋଟେ ଦିନ ଆସିକି ମୁଁ ରୋଷେଇ କରିବି।
ଦରକାର ନା, ଦିଅ ଦରକାର, ଏଇଠି ଅଛି।
ତରକାରୀ ଅଛି।
ବିରିୟାନୀ ଗୋଟେ ଦଉନ।
ନିଅ ବିରିୟାନୀ। ଏଠି କହିବୁନି, ପୁଣି କାରରେ କହିବ।
ସେ ନାଇଁ ତମେ ଜମା ଖାଇଲେ ଆରାମ।
ନା ନା, ଗ୍ୟାସ୍ ରହୁଛି, ସେଟା ଖାଅ। ସେଟା କାଟିଦବ, ଗ୍ୟାସ୍ ଟା କାଟିଦବ।
ନାଇଁ, ଅଛି ଦେଖିବାର ଖାଲି।
ଏ, ଲକ୍ଷ୍ମୀ, ଆଉ କିଛି କରନି।
ମା ଆଉ ଥରେ, ତମ ପାଇଁ ମା ଆଉ ଥରେ ଗ୍ୟାସ୍ ଲଗେଇଲେଣି।
ନାଇଁ ନାଇଁ ମାଉସୀ, ଆଉ କିଛି କରନି। କଣ କରୁଛନ୍ତି?
ସୁଜି ଦେ ଏଇ।
ମାଉସୀ, କଣ କରୁଛନ୍ତି? କୋଉଟା ଆଇଟମ କଣ? ଅଣ୍ଡା ଆମଲେଟ।
ମୁଁ ଆଜି ଟିକେ ଆଣିଥିଲି ବୁଲିବା ପାଇଁ ସମସ୍ତଙ୍କୁ ଆମ ସମୁଦ୍ର ପାଖକୁ। ତ ଉଛୁଣିକି ଆମର ଭିଡ଼ିଓ କରିବା ଲାଗିଛନ୍ତି। ଡିଓପି ଭାଇକି ଆମେ ଛାଡ଼ି ଦେଇକି ଏ ତାର ସମସ୍ତଙ୍କର ଭିଡ଼ିଓ ତମକୁ କ୍ୟାମେରା ଧରିବା କଥା। ସେ ବୋଧେ ବା ଲାଇଟ୍ ଜଳୁଛି ଦିନଟାର। ମନା ଆମର ଆଜି କ୍ୟାମେରା ମ୍ୟାନ୍ ହେଇଛନ୍ତି। ହଁ। ଓ, ଆମ ହିରୋ ରେଡି ହେଇସାରିଲେଣି।
ନମସ୍କାର, ଜୟ ଜଗନ୍ନାଥ।
ମୋ ଡାଇଲଗ ତୁ କାଇଁ ମାରୁଛୁ?
କପି କରୁଛି ଟିକେ ଟିକେ ଆଉ।
ଡଙ୍ଗା ଉପରକୁ ଯାଇପାରିବୁ?
ହଁ, ଯାଇପାରିବ। ଚପଲଟା ଟିକେ ଖୋଲିଦବ ଆଉ କାଦ ହେଇକି ଯିବ।
ଏ ମୁନ୍ନା, ଭିଡ଼ିଓ କରିବାର ଇଣ୍ଟରେଷ୍ଟ ଅଛି ନା ନାଇଁ?
ହଁ ବା, କରୁଛୁ ତୁ ଭାଇ।
ଫେସ୍ ଟୁ ଫେସ୍ ଯିଏ ଯାହା କରିବା ଭିଡ଼ିଓ କର।
ମଜା ତ ମୁଣ୍ଡଟା ମଣିଷ ଭଳିଆ ବା। ଆରେ ଆଗକୁ ଆ, ଦେଖୁନ।
ଆରେ ଆସିଲ ତ, ପଡି ହଉଛ ନା କଣ? ଦେଖ।
ଆରେ ଜିନିଷଟା ଦେଖ, ଜିନିଷଟା ଦେଖ, କଣ ଅଛି କଣ ଜିନିଷଟା ଅଛି ଦେଖ। ଆରେ ନା, ଜିନିଷ
ଆସ ଆସ ଆସ, ହେଇ ଦେଖ।
କେଡେ ଗୋଟେ ମାଛ, କେଡେ ମାଛ।
କୋଉ ଭଳିଆ ଚିଙ୍ଗୁଡା ଭଳିଆ।
ଏଲୋ ଏଲୋ ଟିକେ ନଗଦ ମରିଛି ବୋଧେ।
ଆଜି ସକାଳ ସକାଳ କିଏ ମାରିଦେଇ ପକେଇ ଦେଇଛି ଆଉ।
ସେ ଜିନିଷଟା କଣ ଟିକେ ଦେଖ।
କେମିତି ଲାଗିଲା? ଏଇ, କେମିତି ଲାଗିଲା? ଦେଖିକି କେମିତି ଲାଗିଲା? ହଁ, ଫିଲିଂଟା କେତେ ପିସ୍ ପଡିଛି ମାଛ?
ବହୁତ ଭଲ। 2 ପିସ୍।
ମାଛଟା ମୁଣ୍ଡଟା ଦେଖିବାକୁ କେମିତି?
ମୁଁ ଯୋଉ ଲମ୍ବାଳିଆ ତ ଟିକେ ରହୁଛି।
ବାକି ହେଇଛି ଆଉ।
ସାଙ୍ଗେ ସାଙ୍ଗେ ମରିଯାଇଛି।
ଯିବା। ଫାଷ୍ଟ ଟାଇମ୍ ଆଳତି ନଉଛନ୍ତି, ଫାଷ୍ଟ ଟାଇମ୍ ଆଳତି ନଉଛନ୍ତି ଆମର ରିଙ୍କ ନାଇଁ।
ଭାଉଜ।
ହେ ଭଗବାନ, ଏଟା ଟିକେ ବେଶୀ ହେଇଗଲା, ପୁରା ହାର୍ଡ ହେଇଗଲା। ଓ, ତା ମୁଣ୍ଡ ଟିକେ ଦିଅ।
ତା ମୁଣ୍ଡ ଟିକେ ନାଇଁ ଦିଅ।
ନେ ଲୋ ନେ।
ତାର ସାତ ଥର ଲଗାଅ।
ସାତ ଥର।
ଭଲ ବରଟା ପାଇବ ସେ।
ଭଲ ପାଇଛି ପରା, ଆଉ ଟିକେ ଭଲ ପାଇଯିବ ନା କଣ?
କେ ଗଣି ରିଙ୍କନେ ପୁରା ଗଣି ଗଣି ପାଞ୍ଚ ଥର ଦଉଛନ୍ତି ତାକୁ।
ଆଉ 200 ଦେଲେନି, ପାଞ୍ଚ ଜନ୍ମ ପାଇଗଲା, ଆଉ ଦିଟା ଜନ୍ମ ରହିଗଲା।
ହଁ, ମୁଁ ଆୟୁଷ୍ମାନ ଗଣ୍ଡେ ଛୁଆର ବାପା।
ସକାଳ ରାତି 3ଟା ହେଇଗଲାଣି ଭୋର ଭୋର।
ଭାଉଜର ଭାରି ଭାରି ଚିନ୍ତା, ଛଅଟା ମିଠା।
ଏଇ ଦେଖୁନ, ଏରା କଣ ହବ?
ଏଇ ଏଠି ପଳେଇବନି ତୁ? ଏଇ ରହୁଛି କାଲ।
ଘରେ ଦି ଚାରିଟା ଛୁଆ ଅଛନ୍ତି।
ଚାରିଟା ହେଇଯିବ ନା? ହେଇଲି ହାତ ବଢଉଛି।
କିଛି ଜାଣିପାରିଲି, ଟିକେ ରହିଥା।
ଖାଇଦେ, ମିଠା ଖାଇଦେ, ମିଠା ମିଠା।
ମା, ପାଣି।
ରଖିଦ ଏଇଥିରେ, ମୁଁ ମୁହଁ ଧୋଇନି ବା।
ରଖିଦା, ପରେ ଦବ। ହେଲେ ଚଢେଇ ଖାଇଦେଲା।
ସରିଯିବ ବୋଲି ବିରିୟାନୀ ଆଗତୁରା କଲେ ରଖିଦେବେ।
ରଖିଦେ, ମୁଁ ପାଟିରୁ ଗୁଳୁ ଗୁଳା କର।
ଖାଇବିନି, ମୁଁ ରାଗି।
ହଁ, ଖାଇଦେ।
ବାଧ୍ୟ କରିଦ ଟିକେ।
ହଁ, ଦିଟା ଖାଇଦେ, ଆଉ ଦିଟା। ହଁ, ହଉ, ଗୋଟେ ବାଧ୍ୟରେ ଗୋଟେ ଖାଇବା କଥା ଆଉ। କେହି ତ ବାଧ୍ୟ କରୁନାହାନ୍ତି, କିଏ ବାଧ୍ୟ?
ଭାଉଜ, ସୁଜି ଦେଇ କଣ କହୁଛି ବା?
ତମର ଖାଇବେ?
ଶୁଣ।
ନାଇଁ, ଇଚ୍ଛା ନାହିଁ ଯଦି।
କିଏ ଖାଇଲା ନା କଣ? ସରି, କାଲା ଜାମୁଟା କିଏ ଖାଇଲା?
ତାହେଲେ ହାତରେ ଗୋଟେ।
ଆଉ ଏକ୍ସଟ୍ରା ହାତରେ ସରିଯିବ ଯଦି କାଳେ। ନା, ମୁଁ ଖାଇନି, ପରେ ଖାଇବି। ମୁଁ ଖାଇନା କୋଳେଇବନି।
ଆଗରେ ମୋବାଇଲ, ପଛରେ ମୋବାଇଲ, କଣ ଭାଇ ମିଠା ଗୋଟେ ଦଉଛନ୍ତି କଣ ଚାରି ପାଞ୍ଚ ସୁଟ୍ କରି ରଖୁଛନ୍ତି କଣ? ଏଇ ଯୁଆଡେ ଗଲେ ଖାଲି ମୋବାଇଲ ବୁଲୁଛି।
ହଁ, ମାସେ ଟାର୍ଗେଟ ଦଉଛି। ଇଏ ନଥିବ, ମାସେ ଦଉଛି ତମକୁ, କିନ୍ତୁ ମିଠା ଚାରିଟା ସଇଲେ।
20 ଟଙ୍କା ଖାଇଯିବି ନା।
ଗୋଟେ ଥର।
ଚିହ୍ନା କେଡେ?
ହଉ, ଆମେ ରହିଲୁ।
ଖାଉଛୁ ନା ତାକୁ ଦେଇକି।
ରହିଲ କାଇଁ ରହିଲ?
କିଛି ହବନି। କଣ ହେଇଯିବ ବା? କଣ ତୋର ମନ?
ଗାଉଲି ଆଲେ ହଉ ଥାଉ ଦେ। ହଁ।
ହଉ, ଆମେ ମାନେ ରହିଲୁ, ଫେରିଲେ ତୁମର।
ହଁ।
ମାଉସୀ, ଟିକେ ଦେଖାଉନାହାନ୍ତି। ଯାଅ, ଏତେ ବାଟରୁ ଆସିଛ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ବହୁତ କିଛି ଖାଇକି ଆସିନଥିବ।
ମାନେ ମୋ କାମଟା ସୁଝାଇ କରୁଛି।
ଯିଏ ଘରେ ଖାଇବାକୁ ଦେଇନଥିବ ନା, ମିଠା 7-8ଟା ଖାଇ, ପାମ୍ପଡ଼ 30ଟା ସବୁ, ତା ବାଦେ ଗୋଟେ 2 ଲିଟରିଆ ବୋତଲ ଧରିଛୁ ପାଣି, ଆଉ ଘରେ କି ଦେଇନଥିବ, ଚଳିବ।
ପୁଣି ବାଟରେ ଖାଇକି
ପୁଣି ବାଟରେ 30 ଟଙ୍କା ଗୁପଚୁପ ଖାଇଥିଲି।
ଖୁସି ଆଉ।
ଖୁସିରେ ଯିବୁ ଲୋ, ଯା। ଆଚ୍ଛା, ଆଉ 50 ଟଙ୍କା ନେଇ ଖାଇକି।
କାଞ୍ଚ ସତର ରୁହ, ଦେଖିଆ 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 ଟିକେ।
ଯାଇଛି ବୁଝିବା, ରାଗନି ରାଗନି। ଚଷମା ପିନ୍ଧିବ, ଜଣା ପଡିବନି।
ଚଷମା ପିନ୍ଧିଲେ
ଆକ୍ଚୁଆଲି ବହୁତ ମନ ଦୁଃଖ ତାର।
ତମେ ରହିଯାଅ, କାଲି ସକାଳେ ଆମେ ନେଇକି ଯିବୁ ଆଉ ତମେ ଥାଅ।
ରହିଯାଅ, ରହିଯାଅ।
ମାଉସୀ, କଣ ଆଜି ଆଇଟମ ହବ? ମାଛ ପରା ଆସିଛି।
ରାସ୍ତାରେ ମାଛ।
ଆରେ ଚୁଙ୍ଗୁଡି ହେ, ଯା ହେଲା ଯା, ଭଲରେ ଯିବ।
ସେ ତ ମତେ ଛାଡୁନାହାନ୍ତି, ତମେ ଯାଅ।
ଯା, ସେ ତ ଛାଡୁନାହାନ୍ତି, ପୁଣି ଚୁଙ୍ଗୁଡି ଆଇଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଇଛି, ଏଡେ ଏଡେ ଚିଙ୍ଗୁଡ଼ି।
ହଁ, ଆମର କଣ ତାଙ୍କୁ କହୁନ, ମତେ କାହିଁ କହୁଛ? ସେ ଯା।
ଏଇ, ତମେ ଆସିବ ନା ପାଲା ଲଗେଇ।
ଯା ଯା, ରୁହ। ଚା ପାଣି ଟିକେ ପିଇଲନି। ତ ମୋ ମା ଦେଖ, ଆମ ମ୍ୟାକ୍ସକୁ ମା କେମିତି ନେଇକି ଯାଉଛନ୍ତି।
ସେ ତ ପୁରା ଛୁଆ।
ସେ ଛୋଟ ଛୁଆ କୁଣ୍ଡେଇ ଦଉଛି ତ ହାତ ରଖିଦେବେ କତର ତ ମା। ହଁ, ତ ମା ପପି ଦେ ଦେ। ତ ଏବେ ଟିକେ ଯିମି କକାଙ୍କ ଘର ପାଖକୁ, କାହିଁକି ନା ବାପା ଯୋଉ ଯାଇଲେ ମାଛ ଧରିବା ପାଇଁ, ତ ମାଛ ଧରିକି ନେଇକି ଆସିସାରିଲେଣି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ମାଛ ସବୁ ନେଇକି ଆସିଛନ୍ତି ବାପା ହେରିକେ। ଦେଖିପାରୁଥିବେ, ଏଠି ତିନି ଜଣ ଲାଗିଯାଇଛନ୍ତି। ଏ ଆମର ଇଏ ପୁଷ୍ପା ଟୁ, ଏଠି କକା, ଏଠି ବାପା ଲାଗିଛନ୍ତି। ଦେଖ, ମାଛ ସବୁ ବାଛୁଛନ୍ତି ଶୁଣିଆ। ଦେଖ, ଚିଙ୍ଗୁଡ଼ି ମାଛ ସବୁ ଦେଖ। ମାରି ଆଇଲେଣି ପୁଣି। ତ ବ୍ୟାଗ ଗୋଟେ ଦେଖ, ଆପଣଙ୍କୁ ମୁଁ ମାଛ ଦେଖାଉଛି। ଦେଖ କେତେ ମାଛ ବ୍ୟାଗରେ ଅଛି। ଏଟା ତ ଢାଳି ପୁଣି ହେବା।
ସେଟା ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଅଛି।
ବଡ଼ ବଡ଼ ଅଛି ନା?
ସେଟାରେ ଅଛି, ଏଠି ଅଛି।
হ্যাঁ, କିସ କକାରେ କେତେ ମାଛ ଆଜି ପାଇଛନ୍ତି। ଓ, ଆଦେହରେ କଣ୍ଟିଆ ମଣ୍ଟିଆ ଆସିବ ନା କକା?
କଣ୍ଟିଆ ଅଛି।
ଏ ଚିଙ୍ଗୁଡ଼ି ଦେଖ ଆଦେହରେ।
ଏଇ ବଞ୍ଚିଥିବ, ବଞ୍ଚିଥିବ।
କାମୁଡ଼ି ଦବ। କି ମାଛ ଏଟା? ଦାନ୍ତୁଣିଆ?
ଦାନ୍ତଣା।
ଦାନ୍ତଣା।
ବଞ୍ଚିଛି।
କାମୁଡ଼ି ଦବ ସାପ। ପାଲ ଛାଡ଼ି ଦବ, ପାଲ ବୁଡ଼ିଦ। ହଁ, ପାଲ ବୁଡ଼ିଲ କହି, ପାଲ ବୁଡ଼ିଲ ତା ପାଲ ଛାଡ଼। ଏଠି କଙ୍କଡ଼ା କାମୁଡୁଛି ଦେଖ ନୁଙ୍ଗୁରା। ପାଲ ଛାଡ଼ ତାକୁ, ପାଲ ଛାଡ଼।
ଓ ଉଦା ମୁଦା କରିଦବ ଗୋଟା।
ବାପ, ଶିକାର ହେଲା ଦେଇଛ ନା ଇଲୋ ମାଲୁ, ସେ ପୁରା ଅଲଗା ପ୍ରକାର ସାପ ଖେଳିଲାଣି। ହେଇ ହେଇ।
ଉଦା ମୁଦା କରିଦବ।
ଏସ୍।
ମାରିବ ଛାଟ ମାନେ ବା ଲକ୍ଷ୍ମୀ ଦେଖାନି ଏଟା।
ଲକ୍ଷ୍ମୀ ଦେବୀ ଚାଲିଆ।
ପାଲଟିରେ ନେଉନ ଦେଖି।
ହେଇ ଲେ, ଡେଇଁ ପଡୁଛି। ହେଇ ଲେ, ସାପ ଦେଖ, ସ୍ୱତନ୍ତ୍ର ସାପ ଦେଖ। ହେଇ ଲେ, ବାହାରି ପଳେଇଲା।
ଏଟା କି ମାଛ ଗୋଟେ?
ବାହାରି ପଳେଇଲା, ଦେଖିଲୁ ନା? ବାଟା ନା ବଡ଼ କରିବୁ। ହଁ, ଦେଖ, ତିନିଟା ବ୍ୟାଗରେ ମାଛ ଆଣିଥିଲ। ଏଇ ଭାଇଲା ବଡ଼ ବଡ଼ ମାଛ। ଏଇ ତ ଶିଳା, ଆମେ ସେଇଟା ଶିଳା ଧରିତେ ଏ କଣ୍ଟିଆ ଗୋ। କଙ୍କଡ଼ା ଭାଇ, କଙ୍କଡ଼ା ଭାଇ, କାମୁଡ଼ି ଦବ ଭାଇ। କାଇଁ ବ୍ୟାଗ ଟିକେ?
ବଞ୍ଚିଛି ନା ଚୁପା ଖାଲି।
କଙ୍କଡ଼ା ମାଡ଼ିଆ କଙ୍କଡ଼ା ଚୁଭେ ଦବ। ଏ କଣ୍ଟିଆ ଏ କେଡା କେଡା କଣ୍ଟିଆ।
କାମୁଡ଼ି ଦବ ଶାଳୁ, କାଢି ଶାଳୁ।
ଓ କଙ୍କଡ଼ା।
ହାତ ମାତ ରଖିବନି।
ମାରୁନ ତାକୁ ତ ମାରି ପାରୁନ। କଙ୍କଡ଼ା ଧନୁ ତାପରେ ପକେଇଦେଲା।
ଜୀବନ ଦେଇଦିଅ। ଏଇ
ଏ ବେଗିଟି ମାଛ।
କକା, ବ୍ୟାଗଟା ରଖନା।
ମରିଗଲା ଆଉ କୋଡ଼ିଆ।